ଆନ୍ଦୋଳନ କଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ମରାଡଗୁଛା ଗ୍ରାମରେ ଥିବା ଦେଶୀ ମଦଭାଟିକୁ ବନ୍ଦ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏହି ମଦଭାଟି ପାଖରେ ହାଇସ୍କୁଲ, ୟୁପି ସ୍କୁଲ ଥିବାବେଳେ ମଦୁଆମାନେ ମଦ ପିଇ ବିଭିନ୍ନ ସମୟରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଛାତ୍ରଛାତ୍ରୀଙ୍କ ଉପରେ ଏହାର ଖରାପ ପ୍ରଭାବ ପଡୁଥିବା ଅଭିଭାବକମାନେ ଅଭିଯୋଗ କରିଥିଲେ।
ମରାଡଗୁଛା ପଞ୍ଚାୟତରେ ସେ ଗାଁରେ ଗୋଟେ ମାନେ ସ୍କୁଲ ପାଖେ ମଦ ଭାଟି ହେଇଛେ। ସେନେ ଛୁଆମାନେ ସ୍କୁଲ ପଢ଼ିଗଲା ବେଲେ ଭାରି ଅବ୍ୟବସ୍ଥା ସୃଷ୍ଟି ହଉଛେ। ସେଥିଲାଗି ବୋଲିକିରି ଆଜି ବନ୍ଦ କରବା ଲାଗି ସେ ଭାଟି ଆମେ ଆନ୍ଦୋଳନ କରିଛୁ, ରାଲିରେ ବାହାରିଛୁ। ଆଉ ଜିଲ୍ଲାପାଳଙ୍କୁ ଦେଖା କରିବା ଲାଗି ଆମେ ଆମର ଦାବିପତ୍ର ଦେଇକିରି ଆମେ ଦାବିପତ୍ର ଦେମୁ ବୋଲି ଭାବିଛୁ।
ଯାହାକୁ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳାମାନେ। ତା ସହିତ ଜିଲ୍ଲା ପ୍ରଶାସନକୁ ଏଥିପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ମହିଳାମାନେ ମଦଭାଟିକୁ ଭାଙ୍ଗିବା ସହ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅବକାରୀ ବିଭାଗ ଏସ୍ପି ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ପଶ୍ଚିମବଙ୍ଗର ଗୋବରଘାଟ ଅଞ୍ଚଳରେ ଚଢ଼ାଉ ବେଳେ 80 ଲିଟର ଦେଶୀ ମଦ ଜବତ। ଏକ ସୁପର ସ୍ପ୍ଲେଣ୍ଡର OD 01 AE 3915 ସହିତ 35 ବର୍ଷୀୟ ଗୋପନାଥ ସିଂ, 19 ବର୍ଷୀୟ ଅନନ୍ତ ସିଂଙ୍କୁ ଅବକାରୀ ବିଭାଗ ତରଫରୁ ଗିରଫ କରାଯାଇଛି। ଏହି ଚଢ଼ାଉରେ ସଦର ରେଞ୍ଜର ଆଇଆଇସି ଅଜୟ କୁମାର ବେହେରାଙ୍କ ନେତୃତ୍ୱରେ ଆଇସି ହରପ୍ରସାଦ ରଣା ପ୍ରମୁଖ ସହଯୋଗ କରିଥିଲେ।